ଜୁନାଗଡ଼ରେ ଆଜି ଦେଖିବାକୁ ମିଳିଛି ସିପିଆଇ ତରଫରୁ ରାସ୍ତା ର୍ୟାଲି ଏବଂ ସାଧାରଣ ସଭା। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି।
Damodar Behera, CPI state secretariat member.
ଜୁନାଗଡ଼ରେ କାହିଁକି ସାର୍ ର୍ୟାଲି ଆଉ ଜନସଭା?
ଜୁନାଗଡ଼ରେ ଗରିବ ଲୋକଙ୍କର ଜନସମସ୍ୟାକୁ ନେଇକରି ସିପିଆଇ ତରଫରୁ ଆନ୍ଦୋଳନ ହେଉଛି। ଆଜି ଶୋଭାଯାତ୍ରା 3, 4 2 ଦିନ ଧରିକିରି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବ। 2000 ଜଙ୍ଗଲ ଜମିକୁ ଆଇନକୁ କଡ଼ାକଡ଼ି ଲାଗୁ କର, ମଣ୍ଡିରୁ ଧାନ ଉଠାଅ, ସମସ୍ତ ପ୍ରକାର ଦାବିକୁ ନେଇକରି 4 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀ ଚାଲୁ ରହିବ।
ନମସ୍କାର। କଳାହାଣ୍ଡି ଜିଲ୍ଲା ସିପିଆଇର ମୁଁ ଡିଷ୍ଟ୍ରିକ୍ଟ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆଜି ଆମର ସପ୍ତମ ଜିଲ୍ଲା ସମ୍ମିଳନୀ ଅଛି। ଆମର ଜିଲ୍ଲା ସମ୍ମିଳନୀରେ ସମସ୍ତଙ୍କୁ ନୂତନ ଭାବରେ ଜିଲ୍ଲା ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଯେତେ ପଦପଦବୀ ଅଛି, ଆଜି ସେମାନଙ୍କୁ ବଛାଯିବ ଏବଂ ପୁନର୍ବାର ସେମାନେ ନୂଆ ଆସିବେ ଏବଂ ଆଗାମୀ ଦିନରେ କଳାହାଣ୍ଡିକୁ ନେତୃତ୍ୱ ନେଇ କଳାହାଣ୍ଡିର ଜଳ ଜଙ୍ଗଲ ଜମି, ଭୂମିହୀନ ଏବଂ ମହିଳା ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆଗାମୀ ଦିନରେ କଳାହାଣ୍ଡିରେ ଏହି କମ୍ୟୁନିଷ୍ଟ ପାର୍ଟି ନୂତନ ଚୟନ ହୋଇଥିବା କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଏହି ଲଢ଼େଇକୁ ଜାରି ରଖିବେ।
ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜି କାହିଁକି ସାଧାରଣ ସଭା?
ଭାରତୀୟ କମ୍ୟୁନିଷ୍ଟ ପାର୍ଟି 1925 ମସିହା ଡିସେମ୍ବର 26 ତାରିଖରେ କାନପୁର ସହରରେ ଜନ୍ମଗ୍ରହଣ କରିଥିଲା। ଆଜିକୁ ଠିକ୍ 100 ବର୍ଷ କମ୍ୟୁନିଷ୍ଟ ପାର୍ଟି ପଦାର୍ପଣ କରିସାରିବା ପରେ ଶତବାର୍ଷିକୀ ଆମେ ପାଳନ କରିବାକୁ ଯାଉଛୁ ଏବଂ ଶତବାର୍ଷିକୀ ଅବସରରେ ଆମ ପାର୍ଟିର ଜାତୀୟ ସମ୍ମିଳନୀ ଆଗାମୀ ସେପ୍ଟେମ୍ବର ମାସରେ ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ହେବ ଏବଂ ତା ପୂର୍ବରୁ ଆମର ଶାଖା, ଜୋନ୍ ଏବଂ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ରାଜ୍ୟ ସମ୍ମିଳନୀ ମଧ୍ୟ ହେବ ଏବଂ ସେହି ଅବସରରେ ଆଜି କଳାହାଣ୍ଡି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଭାରତବର୍ଷର ସମ୍ବିଧାନ ପ୍ରତି ଯେଉଁ ଆକ୍ରମଣ ଚାଲିଛି, ଭାରତବର୍ଷର ସାର୍ବଭୌମତ୍ୱ, ଭାରତବର୍ଷର ବିଦେଶ ନୀତି ପ୍ରତି ଆକ୍ରମଣ ଚାଲିଛି, ଦରଦାମ ବୃଦ୍ଧି ହୁ ହୁ ହୋଇ ବଢ଼ୁଛି, ବେକାରୀ ଆକାଶ ଛୁଆଁ ହେଇଛି, ଶ୍ରମିକମାନଙ୍କର 44ଟି ଶ୍ରମ କୋଡ଼କୁ 4ଟି ଶ୍ରମ କୋଡ଼ରେ ପରିଣତ କରାଯାଇଛି ଏବଂ ସର୍ବୋପରି ମହିଳା ଏବଂ ଯୁବକମାନଙ୍କ ଉପରେ ଆକ୍ରମଣ ହେଉଛି। ଏହା ବିରୁଦ୍ଧରେ ଭାରତବର୍ଷ ବ୍ୟାପୀ ଆଗାମୀ ସେପ୍ଟେମ୍ବର 9 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛନ୍ତି ଟ୍ରେଡ୍ ୟୁନିୟନ ମାନେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାକୁ ସମର୍ଥନ କରୁଛି ଏବଂ ଓଡ଼ିଶା ସରକାରର ବିଫଳତା ବିରୁଦ୍ଧରେ ମଧ୍ୟ ସେଦିନ ରାଜରାସ୍ତାକୁ କମ୍ୟୁନିଷ୍ଟ ପାର୍ଟି ଆସିବ। ଦଳିତ ଆକ୍ରମଣ, ମହିଳା ଉପରେ ଅତ୍ୟାଚାର, ମହିଳାମାନଙ୍କୁ ଗଣଧର୍ଷଣ ଏବଂ ସର୍ବୋପରି ସରକାରୀ ଅଫିସରମାନଙ୍କ ଉପରେ ବିଜେପି ଶାସକ।
ଆପଣ ଶୁଣୁଥିଲେ ସିପିଆଇ ସଂଘର ଯେଉଁ ପ୍ରତିକ୍ରିୟା। ତେବେ ଦେଖାଯାଉ ସରକାର କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ଧର୍ମଗଡ଼ ଜୁନାଗଡ଼ ପରିଷଦରୁ ରୋହିତ ବାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।